ପରିବେଶ ପ୍ରଦୂଷଣ ଆଳରେ କମ୍ପାନୀକୁ ବ୍ଲାକମେଲିଂ କରି କର୍ମଚାରୀଙ୍କୁ ହଇରାଣ କରୁଛନ୍ତି ଯୁବକ। କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନା କର୍ମଚାରୀଙ୍କ ପକ୍ଷରୁ ଏନେଇ ଯାଜପୁର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଜଣେ ବ୍ୟକ୍ତି ପରିବେଶ ସମିତି ନାମକ ଏକ ସଂସ୍ଥା ଗଠନ କରି ନିଜସ୍ୱ ଫାଇଦା ପାଇଁ ବିଭିନ୍ନ କାରଖାନାକୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଛି। ଏବେ ଉକ୍ତ ସଂସ୍ଥା କଳିଙ୍ଗନଗରଠାରେ ଥିବା ଭିସା କାରଖାନା ଦ୍ୱାରା ପ୍ରଦୂଷଣ ବ୍ୟାପୁଥିବା ଅଭିଯୋଗ ଆଣି କମ୍ପାନୀକୁ ଏକ ପ୍ରକାର ବ୍ଲାକମେଲିଂ କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଭିସା କମ୍ପାନୀର ସଞ୍ଜୀବ କୁମାର ସାମଲଙ୍କ ନେତୃତ୍ୱରେ କେତେକ କର୍ମଚାରୀ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ସଂସ୍ଥାର ପଞ୍ଜୀକରଣ ରଦ୍ଦ କରିବାକୁ ଦାବି କରିଛନ୍ତି। ନହେଲେ Visa Steel Worker Representative Committee ପକ୍ଷରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ସଞ୍ଜୀବ କୁମାର ନାୟକ। ଅଭିଯୋଗ କରିବାର କାରଣ ହେଲା ଯେ ଆମ କଳିଙ୍ଗନଗରରେ ଜଣେ ଅଶ୍ୱିନୀ କୁମାର ଧଳ ନାମକ ଜଣେ ବ୍ୟକ୍ତି, ସେ ବାରମ୍ବାର ଆଜ୍ଞା କାରଖାନା ନାମରେ ଆଜ୍ଞା ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଆଣୁଛନ୍ତି। ସେ ବି ଆଜ୍ଞା ଗୋଟେ ଠକ ସଂସ୍ଥା ଆଜ୍ଞା ଗୋଟେ ତିଆରି କରିଛନ୍ତି, ଯାହାର ନାମ ହେଉଛି କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି। ଏହା ମାଧ୍ୟମରେ ଆଜ୍ଞା ସେ କାରଖାନାମାନଙ୍କର ନାମରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ପ୍ରଦୂଷଣ ଜନିତ, ଏବଂ ଏହାପରେ ସେ ସବୁ କାରଖାନା କତିରୁ ଆଜ୍ଞା ଚାନ୍ଦା ଆଦାୟ କରିବା ପାଇଁ ଏସବୁ ଠକ ସଂସ୍ଥା ଆଜ୍ଞା ତିଆରି କରୁଛନ୍ତି। ସଂସ୍ଥା ଆଜ୍ଞା କରିବା, ପରିବେଶ ସୁରକ୍ଷା ସମିତି ସଂସ୍ଥା କରିବା, ଇଏ କରିବା, ଏଇଟା ହେଉଛି ଆଜ୍ଞା ଲୋକମାନଙ୍କର ସୁବିଧା ପାଇଁ କି ନା କି ଆମେ ଲୋକମାନଙ୍କର ଅସୁବିଧାରେ ତାଙ୍କୁ ପକାଇବା ପାଇଁ। ଆଜ୍ଞା ସିଏ ବାରମ୍ବାର ପ୍ରଦୂଷଣ ଜନିତ ଯେଉଁ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ଏହା ଫଳରେ ଆଜ୍ଞା କାରଖାନା ଗୁଡ଼ିକ ଯଦି ଆଜ୍ଞା ବନ୍ଦ ହେଇଯିବ, ତାହେଲେ କଳିଙ୍ଗନଗରରେ କେତେ ଲୋକ ଆଜ୍ଞା ହେଉଛି ଛଟେଇ ହେବେ ତାର ଆଜ୍ଞା କହିହେବ ନାହିଁ, ଏବଂ ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ ଆଜ୍ଞା କହିହେବ ନାହିଁ। ସେ କିନ୍ତୁ ଆଜ୍ଞା ସଂସ୍ଥା କରିକି ଆଜ୍ଞା ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଯେଉଁ ସଂସ୍ଥା ଅଛି ତାର ଯେଉଁ ପଞ୍ଜୀକରଣକୁ ରଦ୍ଦ କରିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆସି ଭେଟ କରିଥିଲୁ, ଏବଂ ସେ ଆଜି ନଥିବାରୁ ଆମେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଦେଇକି ଆମେ ଆମର ଦୁଃଖ ବିଷୟରେ ଆଜ୍ଞା ଜଣେଇଲୁ। ଏବଂ ଏହାର ଆଶୁ ସମାଧାନ ଯଦି 15 ଦିନ ଭିତରେ ନ ହୁଏ, ତାହେଲେ ଆମେ ଆଜ୍ଞା ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆଜ୍ଞା ଆମେ ଚେତାବନୀ ଦେଲୁ।
ସଞ୍ଜୀବ କୁମାର ସାମଲ, Visa Steel Worker Representative କମିଟିର କନଭେନର। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ କଳିଙ୍ଗନଗରରେ ଗଢ଼ି ଉଠିଥିବା ଛୋଟ ବଡ଼ କଳକାରଖାନାମାନଙ୍କୁ, କଳିଙ୍ଗନଗରରେ ମାତିଥିବା ପ୍ରଦୂଷଣ ମାଫିଆମାନଙ୍କ ବିରୁଦ୍ଧରେ ଏବଂ ଜନୈକ ବ୍ୟକ୍ତି କଳିଙ୍ଗନଗରରେ ଥିବା ଶିଳ୍ପ କାରଖାନାମାନଙ୍କୁ କଳିଙ୍ଗନଗର ସୁରକ୍ଷା ସମିତି ଗଠନ କରି ଏକ ଠକ ସଂସ୍ଥା କରି କଳିଙ୍ଗନଗର ଶିଳ୍ପ ଅନୁଷ୍ଠାନମାନଙ୍କୁ ହଇରାଣ ହରକତ କରିବା ସହିତ ମନ୍ଦ ଉଦ୍ଦେଶ୍ୟ ରଖି ଚାନ୍ଦା ଉଦ୍ଦେଶ୍ୟରେ ଏପରି ଘଟଣାମାନ ଘଟାଉଥିବାର ବାରମ୍ବାର କମ୍ପ୍ଲେନ୍ କରିବା ପରେ ମଧ୍ୟ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲୁ। ଜିଲ୍ଲାପାଳ ମହୋଦୟ ଅଫିସରେ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଲୁ ଯେ କଳିଙ୍ଗନଗରରେ ଶିଳ୍ପାନୁଷ୍ଠାନମାନଙ୍କୁ ପ୍ରଦୂଷଣ ଜନିତ ମିଥ୍ୟା ଅଭିଯୋଗ ଆଣି ବାରମ୍ବାର ମିଥ୍ୟା ଅଭିଯୋଗ ଆଣୁଛି ଯେ ବର୍ଜ୍ୟ ଜଳ ହେଉଛି, ପରିବେଶ ପ୍ରଦୂଷଣ ହେଉଛି। କଳିଙ୍ଗନଗରରେ ଆମ୍ଭ ଭିସା କାରଖାନାରେ ଲାଗିଥିବା ଅନଲାଇନ୍ ମନିଟରିଂ ସିଷ୍ଟମରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନଲାଇନ୍ ମାଧ୍ୟମରେ ପଲ୍ୟୁସନର ବିବରଣୀମାନ ଦେଖିପାରୁଛନ୍ତି। ତତ୍ପରେ ମଧ୍ୟ ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବେ କଳିଙ୍ଗନଗରରେ ଥିବା ଯେତିକ କାରଖାନାମାନଙ୍କୁ ଛାଡ଼ିଦେଇ କେବଳ ଭିସା ଷ୍ଟିଲ୍ ବିରୁଦ୍ଧରେ ବାରମ୍ବାର ଅଭିଯୋଗ କରି ଆଣି ପ୍ରାୟତଃ ଦୀର୍ଘ 3 ବର୍ଷ ଭିତରେ 70 ଥର ଜିଲ୍ଲା ପ୍ରଦୂଷଣ ବିଭାଗ ପକ୍ଷରୁ ଅନୁଧ୍ୟାନ କଲେ ମଧ୍ୟ ଆମ କାରଖାନାକୁ ଗ୍ରୀନ୍ ଚିଟ୍ ମିଳି ଆସିଅଛି। ଏପରି ଘଟଣାମାନ ଘଟାଇବା ଦ୍ୱାରା ଶ୍ରମିକମାନଙ୍କ ମନରେ କ୍ଷୋଭ ହେଉଛି ଏବଂ ଶ୍ରମିକମାନେ ଜୀବନ ଜୀବିକାକୁ ଆଶା କରି ନିଜର କର୍ମବୃତ୍ତି ହରାଇବା ଲକ୍ଷ୍ୟ ରଖି ଆମ୍ଭମାନଙ୍କୁ ଅଭିଯୋଗ କରିବାରୁ ଆମ୍ଭେମାନେ ଜିଲ୍ଲାପାଳ ମହୋଦୟଙ୍କ ଅଫିସକୁ ଆସିଥିଲୁ। ଏହି ଅଭିଯୋଗ ଦେବା ସହିତ ଯାଜପୁର ଜିଲ୍ଲାର 6 ଜଣ ବିଧାୟକ ମହୋଦୟଙ୍କୁ ମଧ୍ୟ ଦେଇଛୁ ଓ ଦକ୍ଷତା ବିକାଶ ମନ୍ତ୍ରୀ ମହୋଦୟଙ୍କୁ ଦେଇଛୁ, ରାଜସ୍ୱ ମନ୍ତ୍ରୀ ମହୋଦୟଙ୍କୁ ଦେଇଛୁ, ସବୁ ମନ୍ତ୍ରୀ ଏବଂ ଆମ୍ଭ ଜିଲ୍ଲାର MP Shrimati Sharmistha Sethi ମଧ୍ୟଙ୍କୁ ମହୋଦୟ ଦାବିପତ୍ର ମଧ୍ୟ ଦେଇଛୁ। ବହୁବାର ଦେଲା ପରେ ଯଦି ଜିଲ୍ଲା ପ୍ରଶାସନ ଏପରି ସ୍ଥୀଣା ବିଷ୍ଣୁ ହୋଇ ରୁହେ, ଭବିଷ୍ୟତରେ ଆଗାମୀ ଦିନରେ 15 ଦିନ ମଧ୍ୟରେ ଯଦି ଆଶୁ ସମାଧାନ ନ ହୁଏ, ଆମ୍ଭେମାନେ ବାଧ୍ୟ ହୋଇ ଆମ ସପରିବାର ଧରି ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେବୁ ନାହିଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।